ଆଜି ଫଲୋଅର୍ସ ମାନଙ୍କ ଡିମାଣ୍ଡରେ ଭିଡ଼ିଓଟା ଏତେ ତକଲିଫ ଦବ ବୋଲି ମୁଁ କେବେ ବି ଭାବିନଥିଲି। ଯେହେତୁ ଏଇଟା ଶୀତ ଦିନ, ତ ମୁଁ ଆଜି ଗାଧେଇକି ଆସିକି ଦେଖିଲି ଯେ ମୁହଁଟା ପୁରା ଧଳା ପଡ଼ିଯାଇଛି।
जोर जोर से बोल के लोगों को स्कीमें बता दे।
ଶୀତ ଦିନରେ କେବଳ ଏଇଟା ମୋର ହୁଏନା, ଏଇଟା ସମସ୍ତଙ୍କର ହୁଏ। ଯେହେତୁ ବୋଉ ଏଠି ଗରମ ଗରମ ଭାତ କାଢିଥିଲା, ତ ବସି ପଡ଼ିଲି ମୁଁ ଖାଇବା ପାଇଁ। ତ ଖାଇବାରେ ଆସିଥିଲା ଭାତ, ସୋୟାବିନ ଆଳୁ ତରକାରୀ ଆଉ ଚିଙ୍ଗୁଡ଼ି ଛେଚା। ତ ସେଠି ଖିଆ ପିଆ ସାରି ମୁଁ ପଳେଇ ଆସିଥିଲି ଛକକୁ, କାରଣ ଆମର ଗୋଟେ ମାଉସୀ ଦରକାର। ଯେହେତୁ ପବ୍ଲିକ ମାନଙ୍କ ଡିମାଣ୍ଡ ଥିଲା କି ବାବୁସାନଙ୍କ ଫିଲ୍ମର ଗୋଟେ ଡାଇଲଗ ସିନେମାଟିକ୍ କରିବା ପାଇଁ। ହଁ, ଏଠି ବବୁଲର ହେଲ୍ପ କିଛି ଦରକାର ଥିଲା ମୋତେ, ତ ସେଥିପାଇଁ ପଳେଇ ଆସିଲି ବବୁଲ ପାଖକୁ। ଆଉ ଏଠି ଦେଖିବା ତ ଆମ ହିରୋଇନ ପୁରା ରେଡି ଭିଡ଼ିଓ କରିବା ପାଇଁ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ ଲୋକେସନରେ, ଯୋଉଟା ଥିଲା ବବୁଲଙ୍କ ଚାଷ ଜମି ପାଖରେ। ଆଉ ଆମର ଲୋକେସନଟା କିଛି ଏମିତି ଥିଲା। ଆଉ ଏଠି ନା ଆମର ପୁଣି ଗୋଟେ ଅସୁବିଧା ହେଇଗଲା।
क्या?
ସେ କଥା କଣ କି ଆମେ ହିରୋଇନକୁ ନେଇକି ଆସିଥିଲୁ, ଆଉ ଦେଖିବା ତ ଆମ ହିରୋ ଫୋନ୍ ନେଇକି ପଳେଇଲା ହିରୋଇନକୁ। ନାଇଁ, ସେମିତି କିଛି କଥା ନାହିଁ ଯେ, ତ ଏଇ ଜେଜେ ଯେହେତୁ କାମ କରି ଥକି ଯାଇଥିଲେ, ତ ପଳେଇଲେ ଘରକୁ ଖାଇବା ପାଇଁ। ଆଉ ଘରେ କେହି ନଥିଲେ, ତ ସେଥିପାଇଁ ମା ବାଡ଼ିବ ଖାଇବା ପାଇଁ। ହଁ, ଆଉ ଏଠି ଦେଖିବା ତ ଆମ ରାଜାକୁ, ତାର ବ୍ରେକଅପ୍ ହେଇଯାଇଛି, ତଥାପି ଦେଖୁଛ ନା ନାଇଁ ଦାନ୍ତଟାକୁ କେମିତି ଦେଖେ ଦେଖେ ବୁଲୁଛି।
क्या बात है सर, क्या बात है सर।
ତ କିଛି ସମୟ ପରେ ଏଠି ଆମ ହିରୋଇନ ବି ପଳେଇ ଆସିଲା, ତ ଆମେ ଏଠି ଭିଡ଼ିଓ ଆରମ୍ଭ କରିଦେଇଥିଲୁ ଆଉ ମୁଁ ଟିକେ ଭଲସେ ବୁଝଉଥିଲି।
ମୁଁ କହିବି ଥଟିକିନା ଉଠିବି, ଥଟିକିନା ହେଲା।
ସେ ଯାହା ବି ହଉ, ଏ ଲାଇନଟା ମୁଁ ଶୁଣଉଛି, ତମକୁ ଏ ଲାଇନଟା ଭଲ ଲାଗିଲା ନା ନାହିଁ କମେଣ୍ଟ ନିଶ୍ଚୟ ଜଣିବ।
ଖାଲି କାନ୍ଦୁଥାଉ। ଚାଲ ପକାଅ।
ବାସ୍, ଯେତେବେଳେ କହିବି। ଆଉ ଏଠି ତ ଯାହା ଯେମିତି କରିକି ଆମେ ଭିଡ଼ିଓ ସାରିଦେଲୁ। ବାକି ତମକୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ ଫଲୋ କରିକି ଯିବ। ରହିଲି, ଜୟ ଜଗନ୍ନାଥ।